ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲୁନ୍ ଆଜି ଦେଖ୍ମା ମୁଇଁ ଆଜି କାଣା କାଣା କରୁଛେଁ। ତ ଏଇଟା ମୁଇଁ ସକାଳୁ ଇଡ଼ଲି ଜଳଖିଆ କରିଥିଲି, ତ ସବୁ କରି ସାରିଲିନ। ତ ଏଇଟା ଗ୍ୟାସ୍ ଟିକେ ସଫା କରିଦଉଛେଁ। ଚା କରିଥିଲି, ମା ବାପାକେ ଦେଇ ସାରିଲିନ। ରନ୍ଧାଘର ଟିକେ ସଫା ଥିଲେ ରନ୍ଧା ବଢ଼ା କରବାର୍ ଲାଗି ବି ଭଲ୍ ଲାଗ୍ସି। ମୁଇଁ ଟିକେ ପୁଛି ପୁଛା ଦଉଛେଁ ଏଇଟା। ତାପରେ ଏଥର ରନ୍ଧା ବସାମି। ଆଉ ଏଇଟା ଭାତ ପାଣି ବସାମି। ପାଣି ଟିକେ ଅଧିକା ହେଇଯିବା ତ ଟିକେ ରଖିଦେଲି। ଆଉ ଆଜି ଟିକେ ମୁଇଁ ଜଲ୍ଦି ରନ୍ଧା ଷ୍ଟାର୍ଟ କରିଛେଁ, ଆଉ ଟିକେ ଜଲ୍ଦି ହରବର ଅଛି ବି, ଜଲ୍ଦି ରାନ୍ଧବାର୍ ଅଛି। ଏଇଟା ମୁଇଁ ଭାତ ପାଣିଟା ଟିକେ ବସେଇଦେଲି, ଆଉ ଗୋଟେ ସାଇଡ଼୍ରେ ମୁଇଁ ଡାଲି ବସାମି। ଟିକେ ପାଣିରେ ହଳଦୀ ଲଗେଇଦେଲି। ଆଉ ଏଇଟା ଡାଲି କାଢ଼ୁଛେଁ। ଏଇଟା ମିକ୍ସ ଡାଲି ବେଲେ ଗୁଡ଼ି ଗୁଡ଼ା ବାହାରବା ବୋଲେ ଟିକେ ଢଲେଇ ଦଉଛେଁ। ଫୋନ୍ଟେ ଆସିଲାନ, ଟିକେ କଥା ହେଇକରି ଆସୁଛେଁ। ମୋ ନାନୀ ଫୋନ୍ କରିଛନ୍।
ହ୍ୟାଲୋ।
କାଣା କରୁଥିଲୁ?
ହଁ ନାନୀ, ମୁଡ଼ିଆ ମାରୁଛେଁ ଗୋ।
ହଁ, ସୁଲକ୍ଷଣୀ, ଏଇଟା କାଁ କରୁଥିଲୁ?
ଏଇଟା ନାନୀ, ଏଇଟା ଇଟଲି କରୁଥିଲି, ଆଜି କରି ସାରିଲି। ଆଉ ଏଇଟା ଭାତ ଡାଲ ବସାଲିନ।
ହଁ। ହଁ, ଆଉ ସେ ୟଶ ଫିୟସ ଯେ କାଁ କରୁଛନ୍?
ୟସ୍ ପ୍ରିୟସ୍ ଏଇଟା ଖାଇ ଖୁଆ କରି ଟ୍ୟୁସନ୍ ପଢୁଛନ୍।
ଆଉ ସେ ବାପା ମା, ବାପା କେନକେ ଗଲେ କେ ଆଜି?
ବାପା ନାଇଁ ନାନୀ, ବାପା ଘରେ ଅଛନ୍ ଆଜି।
ଆର୍ ଭାଇ ବି?
ତୁମର ଭାଇ ବି ଆଜି ଘରେ ଅଛନ୍, ନି ଯିବାର ତାହେଲେ ଯିବେ।
ଆର୍ ତୁଇ ଯେ ଖାଇଲୁ ନା କି ନାଇଁ?
ମୁଇଁ ନି ଖାଇବାର ତାହେଲେ, ଏଇଟା ଭାତ ଡାଲ ଟିକେ ବସାମି ଆଉ ଖାଇ ବସମି।
ହଁ।
ଆଉ ତୁମେ ଖାଇଲ ନ?
ମୁଇଁ ବି ନାଇଁ ଖାଇବାର ତ ଖାଇମି ଇହାଦେ ତ ଜୁଇଁ ଆର୍ ସେ ଅବକାଶ କରି ରୁଟି ତରକାରୀ କରିକିନି ଖାଇଲେ ନ।
ହଁ।
ଆର୍ ଲଙ୍କା କଷା ଟିକେ ହେସି ବୋଇଲି।
ହଁ। ଆଉ କେବେ ଆଇବ ନାନୀ?
ଆର୍ କାଲି ବୁଲି ଆଡ଼େ ତ ଫୋନ କରିଥିଲି। ହଁ, ଯିମି ଯେ ଏବେ ତ ଯାଇଥିଲି ରେ, ଏବେ ଟିକେ ରହିକରି ଆଇଛେଁ।
ହଁ, ଆମେ ଯିମୁ ନାନୀ, ଦିନେ ଯାଉଛୁ ଆମେ ବୁଲି।
ହଁ, ଏ ଶୁନ ତ, ତୁଇ ଆସିଲେ ସେ ନାନୀକେ ଆନବୁ ଗା ବଢିଆ ଲାଗ୍ସି, ନାନୀକେ ଫୋନ କରିବୁ ଆସିବି।
ଭାରତୀ ନାନୀ କେଁ?
ହଏ।
ଠିକ ଅଛି, କହେମି।
ହଁ।
ଦୁଇ ଭାରତୀ ଯିମୁ ସେ।
ମତେ ପୁରା ଏ ଶୁନ ତ, ପୁରା ତୋର କଥା ହେଲା ଲେଖା ଲାଗ୍ସି ସତରେ।
ତାଙ୍କନେ କଥା ହେଲେ
ବଢିଆ ଲାଗ୍ସି। ହଁ।
ସେ ବି ଭାରତୀ କିନି।
ହଏ ପରେ ନାଇଁ, ମୁଇଁ ତ ଯେନ୍ ଆମେ ପହଲାରୁ ଚାଟିଂ କଲି କିନି, ବୋଲେ ହେଦିନୁ କେନ୍ତା ଯେ ପୁରା ନିଜର ଲେଖା ଲାଗ୍ସି କାହିଁ ବହୁତ ବଢିଆ ଲାଗ୍ସି।
ହଁ। ହଁ, ତାଙ୍କର ସାଙ୍ଗେ ଯିମୁ, ସେ ଦୁହେ ଯିମୁ।
ହଁ, ତୁଇ ଫୋନ କରିଦେବୁ ବୋଲେ ସିଆଡ଼ୁ କରି ତମ ଲାଗି ଆସିବେ କି ବି ପଳେଇ ଆସିବୁ, ବଢିଆ ଲାଗ୍ସି।
ହଁ, ଠିକ ଅଛି।
ହଁ।
ଖାଇଲ ନା ତୁମେ?
ନାଇଁ, ଖାଇବାର ତ ଖାଇମି ଇହାଦେ ରୁଟି।
ହଁ, ଠିକ ଅଛି ସେ ନାନୀ, ରଖୁଛେ, ମୁଇଁ ପରେ କରମି।
ହଁ, ଠିକ ଅଛି।
ମୋ ନାନୀ ଫୋନ୍ କରିଥିଲେ ଏଇଟା। ଆଉ ଏଇଟା ମୁଇଁ ଡାଲ୍ ବସେଇଥିଲି, ତିନି ଚାରିଟା ସିଟି ମାରିଲା ପରେ ଗ୍ୟାସ୍ଟା ବନ୍ଦ କରିଦେଇଥିଲି। ଆଉ ଡାଲ୍ ହେଇଗଲାନ। ଆଉ ଏଇଟାକେ ମୁଇଁ ଗୋଟେ ଅଲଗା ଜାଗାକେ କାଢ଼ି ଆଣିଲି। ଏଥିରେ ମୁଇଁ ଟିକେ ଆଲୁ ସିଝାମି। ଆଜି ଆଲୁ ମିଲମିକର୍ ତରକାରୀ କରମି ବୋଲି ଭାବୁଛେଁ। ସିଆଡ଼େ ଚାଉଳ ଲଗେଇଥିଲି, ଭାତ ଫୁଟି ଯାଇଥିଲା ନ ବେଲେ ସେଟା ଅଲଗେଇ ଦେଲି। ଆଉ ଇଆଡ଼େ ଆଲୁ ସିଝେଇ ଦେଇଛେଁ, ଟିକିଏ ହଳଦୀ ଦେଇଦେଲି ଆଉ ପାଣିରେ ସିଝେଇ ଦେଇଛେଁ। ଏଇଟା ଗୋଟେ ସିଟି ମାରିଲା ପରେ ବନ୍ଦ କରିଦେମି। ଆମେ ନେଇ ଖାଇବାର୍ ତେଲ୍ ତ ମା ବି ତାଙ୍କର୍ କାମ ସାରିଲେନ, ଆମେ ଖାଇକରି ଆସିଛୁଁ। Bye bye. ଦେଖୁନ୍, ମୋର୍ ଭାତଟା ବି ହେଇ ଆସିଲାନ, ହେଇଗଲାନ। ଆଉ ଏଇଟା ଗୋଟେ ଜାଗାରେ ମୁଇଁ ଟିକେ ପାଣି ନେଇଛେଁ, ଟିକେ ଲୁଣ ପକେଇଦେଲି। ଏଥିରେ ଗୋଟେ ପ୍ୟାକେଟ୍ ମିଲମିକର୍ ପକାମି। ଏଇଟା ଗରମ ପାଣିରେ ଟିକେ ପକେଇକରି ଏଇଟାକେ ଭଲ କରି ଛାଣିଦେମି। ଆଉ ଏନେ ଗ୍ୟାସ୍ରେ ବସାଇଲି ଗୋଟେ କଢ଼େଇ, ଆଉ 2 ଚାମଚ ତେଲ ପକେଇଦେଲି। ଆଉ ଏଇଟା ଟିକେ ଭାଜିଦେମି। ଏଇଟା ପାଣିରୁ ଭଲ କରି ଚିପି ଦେଇଥିଲି। ତ ଦେଖୁନ୍, ମିଲମିକର୍ କଲର୍ଟା ଚେଞ୍ଜ ହେଇ ଆସିଲାନ। ଭଲ କରି ଭାଜି ଦେଲା ପରେ ଏଇଟା ଗୋଟେ ଅଲଗା ଜାଗାରେ କାଢ଼ି ଆଣିଲି।
ଆଉ ଏଥିରେ ଆଉ ଟିକେ ତେଲ ଦେଇକରି ତେଲଟା ଗରମ ହେଇଗଲା ପରେ ଏଥିରେ ମୁଇଁ କାଟିକରି ଗୋଟେ ପିଆଜ ପକେଇଦେଲି। ପିଆଜକେ ଟିକେ ଲାଲ ହେବାର୍ ତକ୍, କଲର୍ ଚେଞ୍ଜ ହେବାର୍ ତକ୍ ଭାଜିଦେମା। ପିଆଜଟା ଭାଜି ହେଇଗଲା ପରେ ମୁଇଁ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଲି। ଆଉ ଆଗରୁ ବନେଇକି ରଖିଥିଲି ମୁଇଁ ମସଲା ପେଷ୍ଟ, ପିଆଜ, ରସୁଣ, ଅଦା, ଜିରା, ଧନିଆ, ତ ସେଟା ପକେଇଦେଲି। ମସଲାକେ ଟିକେ ଭଲ୍ କରି ଭାଜିଦେମା। ତରକାରୀରେ ଯେତେ ଦରକାର ଲୁଣ ମୁଇଁ ସେତେ ପକେଇଦେଲି। ମସଲାଟା ଟିକେ ହେଇ ଆସିଲା ପରେ ମୁଇଁ ଏନେ ଗୋଟେ ବଡ଼ ଟମାଟୋ କାଟିକି ପକେଇଦେଲି। ମସଲା ସାଙ୍ଗେ ଟମାଟୋକେ ଭଲ କରି ମିଶେଇଦେମା। ଆଉ ଏଇଟା ଟିକେ ଜଲ୍ଦି ସଫ୍ଟ ହେବାର୍ ଲାଗି ଟିକେ ଢାପି ଦେଇଛେଁ। ଆଉ ମଝିରେ ମଝିରେ ଏନ୍ତା ଟିକେ ଚଲଉଥିବେ। ଟମାଟୋ ଜଲ୍ଦି ସଫ୍ଟ ହେବାର୍ ଲାଗି ଟିକେ ପାଣି ପକେଇ ଦେଇଛେଁ। ଆଉ ଟିକେ ଗୁଣ୍ଡ ମସଲା ପକେଇଛେଁ, ଏଇଟା ମୁଇଁ ଘରେ ବନେଇଥିଲି ସବୁ ମିକ୍ସ ମସଲା। ଦେଖୁନ୍, ଟମାଟୋଟା ଏଇନା ସିଝି ଆସିଲାନ। ମୁଇଁ ଆଉ ଟିକେ ଏନ୍ତା ଢାପି ଢାପି ଭଲ୍ କରି ମସଲା କଷିଦେମି। ମସଲାଟା ଭଲ୍ କରି କଷି ହେଲେ ତରକାରୀ ବହୁତ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି। ତ ଟମାଟୋଟା ଆମେ ଏନ୍ତା କରି ସବୁ ବିଲେଇ ଦେମା। ମସଲାଟା କଷି ହେଇଗଲାନ। ଏନେ ଆଉ ଟିକେ ମୁଇଁ ଏନେ ଢାପି ଦେଇଛେଁ ଆଉ ଗୋଟେ ମିନିଟ୍ ଲାଗି। ଦେଖୁନ୍, ମସଲାଟା ପୁରା ହେଇଗଲା ପରେ ଏନେ ସେ ସୋୟାବଡ଼ି ମିଲ୍ ମେକର୍ ପକାଲି। ଆଉ ଏଟାକେ ଭଲ୍ କରି ମସଲା ସାଙ୍ଗେ କଷିଦେମା। ଆଉ ମୁଇଁ ଯେନ୍ ଆଗରୁ ସିଝେଇକି ରଖିଥିଲି ଆଲୁ ନିକେ, ସେଟା ପକେଇଦେଲି। ଏ ଦୁଇଟାକେ ଭଲ୍ କରି ମିଶେଇ ଦେଇକରି ମସଲା ସାଙ୍ଗେ ଟିକେ ଟାଇମ୍ ଲାଗି ଭାଜିଦେମା। ମିଲ୍ ମେକର୍ ଆରୁ ଆଲୁଟା ମସଲା ସାଙ୍ଗେ ଭଲ୍ କରି ଭାଜି ହେଇଗଲା ପରେ ମୁଇଁ ଏଥିରେ ପାଣି ଦେଲି। ମୁଇଁ ଟିକେ ଝୋଲ୍ କରୁଛେଁ ଏଇଟା। ଦେଖୁନ୍, ଏଥିରେ ପାଣି ଦେଇଦେଲି, ଏଇଟା ଫୁଟୁଥାଉ। ଆଉ ଆମର୍ ୟଶ ବାହାରୁଛେ ଆଜି ବଲାଙ୍ଗୀର ଯିବାର୍ ଲାଗି। ସେ ପାଉଡ଼ର ମାଖୁଛେ, ତାର୍ ଦାଦାର ସାଙ୍ଗେ ଆଜି ଯାଉଛେ ବଲାଙ୍ଗୀର। ୱାଓ। ଆଉ ଏଟା ଜ୍ୟାକେଟ୍ ନାଇଁ ପିନ୍ଧବାର୍, ସେ ଜ୍ୟାକେଟ୍କେ ଡେକିରେ ଭରି ଦେଇଛି, ଶୀତ ହେଲେ ପିନ୍ଧମି ବୋଲି।
ବାଏ।
ଏ ପଡ଼ିଯିବୁ। ଆଉ ଏଟା ବାପା ବି ବାହାରିଲେନ, ଦୁହେଁ ଚାଲିଲେ ବଲାଙ୍ଗୀର। ବାପାର ବ୍ୟାଙ୍କ କାମ ଥିଲା। ଆଜି ତ ବାଦଲ ପାଗ ଟିକେ କରୁଛେ। ଆଉ ଆମର୍ ତରକାରୀଟା ଇଆଡ଼େ ଫୁଟିଗଲାନ, ପୁରା ହେଇଗଲାନ। ମୁଇଁ ଗଲା ଭିତରେ ତ ଟିକେ ଧନିଆ ପତ୍ର ପକେଇଦେଲି ଆଉ ଢାପିଦେଲି। ଆଉ ମୋର୍ ଆଜି ବେଶୀ କିଛି କରବାର୍ ନାଇଁନ, ମୁଇଁ ଡାଲି ନି ପରଝିଥାଏ ତ ଏଥିରେ ଜିରା ସୋରିଷ ଟିକେ ଆଉ ଶୁଖା ଲଙ୍କା ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକରି ଡାଲି ପରଝିଦେମି। ଗ୍ୟାସଟା ବନ୍ଦ କରି ଲଙ୍କା ଗୁଣ୍ଡ ପକେଇଛେଁ। ଆମ ଡାଲି ବି ହେଇଗଲା, ତରକାରୀ ବି ହେଇଗଲା। ତାପରେ ମୁଇଁ ଏଇନା ଟିକେ ବଡ଼ି ଭାଜୁଛେଁ, ବଡି ଚୁରା କରମି। ବଡି ଚୁରା ଆମର୍ ପ୍ରିୟସ୍କେ ବହୁତ ପସନ୍ଦ। ଦେଖୁନ୍, ବଡ଼ିଟା ଭାଜି ହେଇଗଲା, ତ ଏଇଟା କାଢ଼ି ଆନଲି। ଆଉ ଆମର୍ ଖାଇବା ଟାଇମ୍ ଆଉ ଅଧା ଘଣ୍ଟା ଅଛି ତେଲ୍ ବେଲେ ଏଇଟା ପରେ ଥଣ୍ଡା ହେଲା ପରେ କର୍ମି ଖାଇଲା ବେଲେ। ଆଉ ଏଇଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଛେଁ।
ମା, ଭାତ ଖାଏମା।
ଖାମା ବେଟା, ଏଟା ଟିକେ କରିଦେସି।
ୱା, ଏଇଟା ତ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ହଉଛି।
ସୋୟାବିନ୍ ତରକାରୀ କେ।
ହୁଁ, ଭଲ ଲାଗବା ବି। ମା, ଜଲ୍ଦି କର, ମତେ ବହୁତ ଭୋକ କଲାନ।
ହଁ ବେଟା, କରୁଛି।
ୱାହ!
ଏଟା ଖାଲି ବଡି ଚୁରା ଟିକେ କରିଦେମି।
ୱାହ, ମୋର ପସନ୍ଦ ବଡି ଚୁରା, ଆଉ ଟିକେ ପସନ୍ଦ ମତେ ବଡି ଚୁରା ଆର୍ ମିଲମିକର।
ତତେ ବଡି ଚୁରା ବଢିଆ ଲାଗ୍ସି ନା?
ହଁ।
ଆଉ ଏଇ ସୋୟାବିନ୍ ତରକାରୀ କେନ୍ତା ଲାଗ୍ସି?
ସୋୟାବିନ୍ ତରକାରୀ ତ ଆଉ ଟିକେ ବଢ଼ିଆ ଲାଗ୍ସି।
କାଣା ଦେମା, ଆଉ କାଣା ଦେମା ରେ ବାବୁ?
ହଁ, ଲେସୁନ ଟିକେ ଭଲସେ ଦେଇ ଦେଇଥିବୁ ବେଶୀ।
ଲେସୁନ ଦେଇଛେଁ, ଟିକେ ଲୁଣ ଦେଇଦଉଁ, ପିସେଇ ଦେମା। ଦହି ଅଛି କାହିଁ ବାବୁ? ଦହି ଫ୍ରିଜରେ ଦହି ଅଛି, ବାହାର କର।
ତ ଏଇଟା ମୁଇଁ ବଡ଼ିରେ ପକାଲି ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଟିକେ ଲୁଣ, ଯେତେ ଲାଗବାର ଦରକାର। ଆଉ ଏଇଟା ଗ୍ରାଇଣ୍ଡରରେ ପିସେଇ ଦେଲି, ହେଇଗଲା ଆମର ବଡ଼ି ଚୁରା। ଏଥିରେ ମୁଇଁ ଟିକେ ପିଆଜ ପକାମି। ପ୍ରିୟସ୍କେ ଟିକେ ପିଆଜ ଭଲ୍ ନାଇଁ ଲାଗେ, ତ ମୁଇଁ ତାର୍ ଲାଗି ଟିକେ ଏଇଟା ରଖିଦଉଛେଁ।
ନାଇଁ।
ଏତେ?
ନାଇଁ, ଏଇଟା ଅଲଗା ରଖି।
ଧନିଆ ପତ୍ର ଆଉ କଟା ପିଆଜ ଦେଇଦେଲି ଆଉ ଭଲ କରି ଟିକେ ମିଶେଇଦେଲି। ଆଉ ଭାତ ସାଙ୍ଗେ ଏନ୍ତା ବଡ଼ି ଚୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମ ଡାଲ୍ ତରକାରୀ ବଡ଼ି ଚୁରା ହେଇଗଲା। ତ ମୁଇଁ ପ୍ରିୟସ୍ ଲାଗି ଏଇଟା ବାଢ଼ୁଛେଁ ଭାତ। ଆଉ ୟସ୍ ତ ନାଇନ, ବଲାଙ୍ଗୀର ଯାଇଛି। ଇହାଦେ ଖାଲି ପ୍ରିୟସ୍ ଟିକେ ଆଗକୁ ଖାଇବା ଏକଲା। ଏଇଟା ତାର ଏକ୍ସଟ୍ରା ବଡ଼ି ଚୁରା। ଆଉ ଟିକେ ମୁଇଁ ଦହି ଦଉଛେଁ। ଏଥିରେ ଟିକେ ଲୁଣ, ଲଙ୍କା ଗୁଣ୍ଡ ଦେଲି। ଆଉ ଏଇଟା ମୂଲା, ପିଆଜ, କଞ୍ଚା ଲଙ୍କା ଦେଇଛେଁ, ଆଉ ମିଠା ଆଚାର ଆଉ ଲୁଣିଆ ଆଚାର। ତ ଏଇଟା ଥିଲା ଆଜି ଆମର ଖାନା। ପ୍ରିୟସ୍ ତ ଏଇଟା ଖାଉଛେ। ଏଇଟା ଥିଲା ଆଜି ଆମର ଭିଡ଼ିଓ। ଆମର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଯାଇକରି କହିବେ ଭିଡ଼ିଓଟା କେନ୍ତା ଲାଗଲା। ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ, ଜୟ ଜଗନ୍ନାଥ।